Hello friends, good evening. ମୁଁ ଏବଂ ମୋ ସହିତ ମୋ ଦୁଇ ମାଆଙ୍କୁ ନେଇ ମୁଁ ଚାଲିଲି ତନ୍‌ଭିର ବାର୍ଥଡେ ପାର୍ଟିକୁ, ଯେଉଁଟାକି ଆମର ବୁକ୍ ହେଇଥିଲା ବାଲେଶ୍ୱର କ୍ଲବରେ। ଆମେ ପହଞ୍ଚିବା ପରେ ନଣନ୍ଦ ତାଙ୍କ ସାଙ୍ଗମାନଙ୍କ ସହିତ ଏଣ୍ଟ୍ରି କଲେ। ଯେହେତୁ ଟାଇମ୍ ହେଇଯାଇଥିଲା, ତ ସମସ୍ତେ ଫାଷ୍ଟ ଷ୍ଟାର୍ଟର ଆଇଟମ୍ ଖାଇ ଦେଇଥିଲେ। ସେଠାକାର ସେଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଖାଇବା ବହୁତ ଟେଷ୍ଟି ଥିଲା ଆଉ ସବୁ ଆଇଟମ୍ ସେମାନେ ବହୁତ ଭଲସେ ତିଆରି କରିଥିଲେ। ଦେନ୍ ଆମେ ଚାଲିଲୁ ସେଲିବ୍ରେସନ୍ ପାଖକୁ। ବାର୍ଥଡେ ସେଲିବ୍ରେସନ୍ ଆମର ଗୋଟିଏ ଦିନ ପୂର୍ବରୁ ହିଁ ଡିସାଇଡ଼୍ ହେଇଥିଲା, କାହିଁକିନା ସମସ୍ତେ କହୁଥିଲେ ବାତ୍ୟା ହେବ ବୋଲି, ସେଥିପାଇଁ ଡରରେ ଟିକେ ଅଟକି ଯାଇଥିଲେ। ଦେନ୍ ଆମେ ଗୋଟେ ଦିନ ପୂର୍ବରୁ ଡିସାଇଡ଼୍ ହେଇଥିଲା ବୋଲି ସମସ୍ତଙ୍କୁ ଭଲସେ କହିପାରିନଥିଲୁ। ଏସବୁ ବହୁତ କମ୍ ଟାଇମ୍ରେ ହିଁ ପ୍ରିପେୟାର କରାହେଇଥିଲା ଆଉ ସେଠାକାର ଷ୍ଟାଫ୍ ମାନେ ବି ବହୁତ ଭଲ ଆଉ ବହୁତ କୋଅପରେଟିଭ୍। ଏବେ ଚାଲନ୍ତୁ ଆମର ଫ୍ୟାମିଲି ମେମ୍ବରମାନଙ୍କ ସହିତ ଟିକେ ମିଟ୍ କରିବା। ଏଠି ମା, ମାଇଁ, ଅଙ୍କଲ, ଆଣ୍ଟି ଏଠି ସମସ୍ତେ ବସିକି କଥା ହେଉଛନ୍ତି ଆଉ ମୁଁ ସେମାନଙ୍କୁ ଦେଖାଉଛି ଆଉ ସେମାନେ ମଧ୍ୟ ଦେଖି ହାଇ କରୁଛନ୍ତି। ଏଠି ମାଇଁ ମୋତେ ଚାହିଁ ହାଇ କରୁଛନ୍ତି। ସେପଟେ ମୋ ଭାଉଜ ଜଣେ ଏଣ୍ଟ୍ରି କରୁଛନ୍ତି। ମା ଏପଟେ ପାଣି ଏବଂ ମୋ ପର୍ସ ନେଇ କେଉଁଠି କ'ଣ କରିଦେଉଛନ୍ତି, ରଖିଦେଉଛନ୍ତି। ଆଉ ତନ୍‌ଭିକୁ କହିଲେ ଟିକେ ହାଇ କରିବା ପାଇଁ, ସେ କିଛି ବି ଶୁଣୁନି, କାହିଁକିନା ତାର ଆଜି ବାର୍ଥଡେ ଆଉ ସେ କିଛି ଶୁଣିବନି କାହାରି କଥା। ଏପଟେ ମୋ ମାଆଙ୍କର ଫ୍ୟାମିଲି ମେମ୍ବର ମାନେ ସବୁ ବସିଛନ୍ତି। ମାଆଙ୍କର ମାନେ ତାଙ୍କ ଭଉଣୀ, ତାଙ୍କ ଭଉଣୀର ଝିଅ, ତ ସମସ୍ତେ ଏପଟେ ଥିଲେ। ଆଉ ସେପଟେ ନଣନ୍ଦ ତାଙ୍କ ସାଙ୍ଗମାନଙ୍କ ସହିତ ଛିଡ଼ା ହେଇ କଥା ହେଉଛନ୍ତି। ଇଏ ବି ଜଣେ ହେଉଛନ୍ତି ମୋ ନଣନ୍ଦ, ମାନେ ମାଆଙ୍କର ମାଉସୀ ଝିଅ ଭଉଣୀର ଝିଅ। ତ ଇଏ ବି ଜଣେ ମୋ ନଣନ୍ଦ। ତ ତାଙ୍କୁ ବି ଦେଖିଥିବେ ଫେସବୁକ୍ରେ, ସେ ବି ରିଲ୍ସ କରନ୍ତି। ଇଏ ହେଉଛନ୍ତି ମୋର ଭାଉଜ, ଇଏ ହେଉଛନ୍ତି ମୋର ଜଣେ ନ୍ୟୁ ଫ୍ରେଣ୍ଡ। ତ ସମସ୍ତଙ୍କ ସହିତ ଫଟୋ ଉଠାଇ ସାରିଲା ପରେ ମନେ ପଡ଼ିଯାଇଥିଲା, ଆରେ ମୁଁ ତ ଖାଇନଥିଲି ଆଉ ମୋତେ ବହୁତ ଜୋର ଭୋକ ବି ହେଉଥିଲା, ତ ମୁଁ ପଳେଇ ଯାଇଥିଲି ଖାଇବା ପାଇଁ। ସେପଟେ ମୋ ମା ଆଉ ମୋ ବଡ଼ ଭାଇ ବସି ଖାଉଥିଲେ। ଇଏ ହେଉଛନ୍ତି ମୋ ସାନ ଭାଇ, ସିଏ ବି ଖାଇନଥିଲେ ଯେହେତୁ, ତ ଆମେ ସମସ୍ତେ ସାଙ୍ଗ ହେଇ ଖାଇଥିଲୁ। ଚିକେନ୍ ବିରିୟାନୀ ମୋର ବହୁତ ଫେଭରାଇଟ୍, ସେଇଥିପାଇଁ ମୁଁ ଟିକେ ଅଧିକ ଆଣି ଖାଇ ଦେଇଥିଲି। ଶାଶୁ ମାଆଙ୍କୁ ତ ଫାଷ୍ଟରୁ ଦେଖେଇ ଦେଇଥିଲି। ଆଉ ଇଏ ହେଉଛନ୍ତି ମୋ ଶ୍ୱଶୁର, ଯେ ଖାଇସାରିକି ସେଠି ସେ ଛିଡ଼ା ହେଇଥିଲେ। ଆଉ ମୋ ଅଙ୍କଲ, ସେ କ୍ୟାମେରା ଧରି ମୋ ଫଟୋ ଉଠାଉଥିଲେ। ମୁଁ କେତେ ଖାଉଛି ସେ ଦେଖୁଥିଲେ। ତନ୍‌ଭିର ବାର୍ଥଡେ ଗେଟଅପ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ କହିବେ। ପ୍ଲିଜ୍ ମୋ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଆଉ ବାର୍ଥଡେ ସେଲିବ୍ରେସନ୍ ସରିଗଲା ପରେ ଆମେ ସମସ୍ତେ ଘରକୁ ଯିବା ପାଇଁ ରେଡ଼ି ହେଉଥିଲୁ ଆଉ ତା'ର ଗିଫ୍ଟ ସବୁ ନେଇ ଆମେ ଘରକୁ ଫେରି ଆସିଥିଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ଯାକ ଏସବୁ ରହିଲା, ଯିବା।